तो कैसे आप लोग?
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ରୁଦ୍ର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଇଏ ମୋ ପାର୍ଟନର ବକ୍ସି ମୋ ପାଖରେ ଅଛନ୍ତି। ତ ଆଜି ଆମେ ଯାଉଛୁ ଗୋଟେ ପିକନିକ୍, ମାନେ ଗୋଟେ ପ୍ଲେସ୍, ଢେଙ୍କାନାଳ କପିଳାସ ଗୋଟେ ପ୍ଲେସ୍ ଅଛି, ଶିବ ବାବାଙ୍କର ପ୍ଲେସ୍ ଅଛି। ତାପରେ ଗୋଟେ ସପ୍ତଶଯ୍ୟା ଗୋଟେ ଭଲ, ବହୁତ ସୁନ୍ଦର ପ୍ଲେସ୍ ଅଛି। ସେଠିକି ଆଜି ଆମେ ଯାଉଛୁ ପିକନିକ୍ରେ। ତ ବହୁତ ସାରା ମଜା ହେବ, ଆପଣମାନଙ୍କୁ ସେୟାର କରିବୁ ମଜା କ'ଣ ନାହିଁ କ'ଣ ହେଉଛି। ତ ସେମିତି ଭିଡ଼ିଓଟା ଦେଖୁଥାନ୍ତୁ। ଆଉ ଆଶା କରୁଛି ସମସ୍ତେ ପୂର୍ବରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ଜଲ୍ଦି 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 ପଡ଼ିଲା ମାନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିବେ।
Like, share, ଷ୍ଟାଇଲିଶ କ'ଣ ନାଇଁ, ମୁଁ ମିଶେଇ ଦେଲି ଆମ ଦିଟା।
Like, share, subscribe ସବୁ। ଭାଇର ଚ୍ୟାନେଲ ହେଉଛି ଷ୍ଟାଇଲିଶ ଷ୍ଟାର।
ଷ୍ଟାଇଲିଶ ଷ୍ଟାର ମୋର ଜାଣିଥିବେ।
ବକ୍ସି। ମୋ ଚ୍ୟାନେଲ ହେଉଛି ବ୍ଲଗର ରୁଦ୍ର। ଆପଣମାନେ ଆଶା କରୁଛି ସବୁ ଭଲ ପାଇବା ଦେବେ। ତ ସେମିତି ଭଲ ପାଇବା ଦେବେ।
ଲାଇକ୍ ଗଦେଇ ଦିଅ ଆଉ ପୁରା
ଭାଇ ଭାଇ ପୁରା ଆଜି ଇଂଲିଶ କରିଦବ।
ପୁରା ଅଛି ଟାଙ୍ଗମା ଚିଙ୍ଗ ଚିଙ୍ଗ ପାଙ୍ଗବ। ସୋ ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଚାଲେ।
ଜନ୍ମଦିନରେ ଯାହା ହଉ କିଛିଟା ପୁଣ୍ୟ କାମ କରିଛି। ଭଗବାନ ତତେ ବହୁତ ଆଶୀର୍ବାଦ ଦିଅନ୍ତୁ। ମୋ ଆଡ଼େ କାହିଁ ଅନଉଛୁ ତୁ? କୁକୁରକୁ ଖାଇବା ଦେବ ଲୋକ। ଯାହା ହଉ କିଛିଟା ଭଲ ଗୁଣ ତୋ ଦେହରେ ମୁଁ ଆଜି ଦେଖିଲି। ଆମ ଗାଁ ପିଲା ସବୁ ଭଲ ପିଲା ଯେ। ଏତେ କ'ଣ ଦଉଛୁ? ତୁ ଖାଇବୁନି କିଛି?
DJ Chote.
XR.
ତ ସାଙ୍ଗମାନେ, ଆସିକି ଆମେ ଏଠି ପହଞ୍ଚିଗଲୁ ଡେଷ୍ଟିନେସନରେ। ତ ଦେଖିପାରୁଥିବେ ଆପଣମାନେ, ବହୁତ କିଛି ଅଛି ଏପଟେ। ତ ଇଏ ହେଉଛି ନନା, ରଶ୍ମି ଆଉ ଆକାଶ ସବୁ ଅଛନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତ ଏଇ ଜାଗାଟା ତ ବହୁତ ବଢ଼ିଆ ଅଛି, ଖାଲି ମାଙ୍କଡ଼ ପାଇଁ ଭୟ ଲାଗୁଛି ଖାଲି ବେସିକାଲି, ନହେଲେ କିଛି ନାହିଁ। ଖାଲି ଭିଡ଼ିଓ କରୁଛ ନା ମାଙ୍କଡ଼ ଫାଙ୍କଡ଼, ଦେଖ ମାଙ୍କଡ଼ ଯାଉଛନ୍ତି ନା, ଭିଡ଼ିଓ କରୁଛ ତ ମାଙ୍କଡ଼ ପାଇଁ ଟିକେ ଆବସଲ୍ୟୁଟଲି ଭୟ ଲାଗୁଛି ତ, ନହେଲେ କିଛି ନାହିଁ। ବାସ୍ ସବୁକିଛି ଗୋଟେ ଜିନିଷ ରହିଲା ଯେ, କିନ୍ତୁ କହିଲେ ଜାଗା ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ମୋତେ ଭଲ ଲାଗିଲା ଜାଗାଟା। ପାର୍କଟା ଏତେ ବଡ଼ ଅଛି, ପୁରା ପୁରା ବଡ଼ ଜାଗାଟା ଅଛି। ଆରାମସେ ତୁମେ ଆସିଲେ ଫ୍ୟାମିଲି ବହୁତ ଜାଗା ବୁଲିପାରିବେ। ତ କପିଳାସ ମନ୍ଦିର ତ ସେପଟେ ରହିଲା, ଏଇଟା ହେଉଛି ଗୋଟେ ସାଇନ୍ସ ପାର୍କଟା ଏପଟେ। ତ ଏପଟେ ସବୁ ଭୋଜି ପାଇଁ ତୁମେ ଆରାମସେ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ଟିକେଟ୍ ରହୁଛି, 10 ଟଙ୍କା ଲେଖା ଟିକେଟ୍। ତୁମେ ସବୁ ଏନ୍ଜୟ କରିପାରିବ। ପାର୍କଟା ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଗରୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ମୁଁ ଜଷ୍ଟ ଆସିକି ଏବେ ପହଞ୍ଚିଲି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଗକୁ କରୁଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସେ ଗାଡ଼ିରେ ବସି ପଡ଼ିଲୁ, ବାହାରିବୁ ଏବେ ଜଷ୍ଟ କପିଳାସ ଉପରକୁ ବାହାରିବୁ ଏବେ। ଆପଣଙ୍କୁ ରାସ୍ତାଟା ଦେଖେଇବି କେମିତି ବଢ଼ିଆ ରାସ୍ତା ହେଇଛି। ପୁରା ଟିକେ ଡେଞ୍ଜରିୟସ୍ ଅଛି, ତଥାପି ଏନ୍ଜୟମେଣ୍ଟ ହେବ। ଏତିକି ପିଲା ତ
ହବ ହବ, ସବୁ ହବ। ହବ ହବ, ସବୁ ହବ।
ବକ୍ସି ଭାଇ ଏଠି ବସିଛନ୍ତି, ଆର୍ୟ ତ ବସି ସାର୍ ବସିଛନ୍ତି। ଆମେ ବାହାରିବୁ ଏବେ ଜଷ୍ଟ। ଆପଣମାନେ ସେମିତି ଭିଡ଼ିଓ ଦେଖିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ବନେଇବୁ। ରାତି ଯାଏଁ ବ୍ଲଗ୍ଟା ହେବ ପୁରା ଟୋଟାଲ୍ ଡେରେ ଯାହା ହେଇଛି ସବୁ ବ୍ଲଗ୍ ଆଜି ଆସିବ।
ଆଜି ଆସିବ।
ଇଂଲିଶ ପୁରା ହେବ। ପହଞ୍ଚିଗଲୁ କପିଳାସରେ। ତ ଏଇଟା ହେଉଛି କପିଳାସର ପୁରା ରିଚ୍ ପୁରା ଉପରଟା ତ ଏଠି ଦେଖ, ବୋର୍ଡ଼ଟା ମରା ହେଇଛି କପିଳାସ ଟେମ୍ପଲ୍।
ମନ୍ଦିର।
ଯାଉଛୁ ଆମେ, ଦେଖନ୍ତୁ ପିଲା ତ ଆଗରେ ଆଗରେ ଗଲେଣି। ଲାଷ୍ଟକୁ ଆମ ଗାଡ଼ିଟା ଥିଲା, ଆମର 9ଟା ନା 10ଟା ବୋଲେରୋ ବୁକ୍ ହେଇଥିଲା ଉପରକୁ ଆସିବା ପାଇଁ। ସେ ତ ବସ୍ ପାଇଁ ବୋଲେରୋ ବୁକ୍ ହେଇଥିଲା। ତ ଏଇପଟେ ଆଉ ଯାଉଛୁ, ଗୋଡ଼ ଦେଖନ୍ତୁ, ଖାଲି ପାଦରେ ଯାଉଛୁ। ବୁଟ୍ଟା ଥୋଇ ଦେଇକି ଆସିଲୁ, ଖାଲି ପାଦରେ ଯାଉଛୁ। ମନ୍ଦିର ଅଛି ଆଗରେ, ଦେଖିବା ମନ୍ଦିର ପାଖକୁ ଯିବା। ନନା ସମିତି ଏଠି ଆସନ୍ତି। ଉପରେ ଏଠି ପିଲା ଉପରେ ବଢ଼ିଆ ଅଛି ଭିଉ। ଏ ମାଙ୍କଡ଼ି ମାଙ୍କଡ଼ି ମାଙ୍କଡ଼ିଗିରି ମାଙ୍କଡ଼ିଗିରି ମାଙ୍କଡ଼ିଗିରି। ଚାଲନ୍ତୁ ଚାଲନ୍ତୁ, ଦେଖିବା କେମିତି ହେଉଛି।
କୋଉଠି ଥିବ ଯଦି ଭିଡ଼ି ଦବ, ପ୍ରୋବ୍ଲେମ୍।
ୱାଓ, ମସ୍ତ ପ୍ଲେସ୍ ହେଇଛି, ବଢ଼ିଆ ପ୍ଲେସ୍ ହେଇଛି।
ତମେ କଣ ଏବେ ଆସିଲ?
ଫଟୋ ଉଠାଉଛନ୍ତି ପିଲା। ଆମ ପିଲା ଦେଖନ୍ତୁ, ଫଟୋ ଉଠାଉଛନ୍ତି, ପୁରା କଷ ଫଟୋ ଉଠାଉଛନ୍ତି। ଫଟୋ ଉଠେଇବାକୁ ତ ହିଁ ଆସିଛନ୍ତି ନା ଏଠିକି, ଫଟୋ ଉଠାଉଛନ୍ତି ତ।
ସୌମ୍ୟପତି।
ସମିତ ଫଟୋ ଉଠାଉଛି, ମୁଁ ଗୋଟେ ଫଟୋ ଉଠେଇ ଦେଇ ରହିଥା। ନା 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 ନା, ଟିକେ ଧରେ ଅମିତି। ଭଲ ଆସୁଛି ପଟୁ, ଭଲ ଆସୁଛି ସେଇଭଳିଆ ମାନେ।
ଦେଖନ୍ତୁ, ଏବେ ଭ୍ଲଗର ରୁଦ୍ର ଫଟୋ ସୁଟ୍ କରୁଛନ୍ତି। ଓ କ୍ୟାମେରାମ୍ୟାନ୍ ଅମିତ ବିନୟ।
ଚାଲନ୍ତୁ, ଆଗକୁ କ'ଣ ଦେଖେଇବି ଆପଣମାନଙ୍କୁ, ସେମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଗକୁ ଯାଉଛି, ଦେଖେଇବି। ମନ୍ଦିର ଅଛି ଆଗରେ ପିଲା। ପ୍ରଭୁଙ୍କ ପାଖକୁ ଆସିଛୁ ସୋମବାରରେ ପୁଣି। ମସ୍ତ ଜାଗା ହେଇଛି, ଜାଗା ବଢ଼ିଆ ହେଇଛି, ଭଲ ଲାଗୁଛି ଜାଗାଟା।
ଗଲେ କୁଆଡ଼େ? ଦେବସଭା ପଳେଇଲେ।
ତ ଉପରେ ବି ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଚାହିଁଲେ ବି ଉପରକୁ ଯାଇପାରିବେ। ଆମେ ଏବେ ଯିବୁ, ଦେଖେଇଦେବି ଆପଣମାନଙ୍କୁ ଉପରେ କ'ଣ କ'ଣ ଅଛି କ'ଣ ନାହିଁ। ଏ ମାଙ୍କଡ଼ର ଟିକେ ଭୟ ଲାଗୁଛି, ମାଙ୍କଡ଼ ଫାଙ୍କଡ଼ ରହୁଛନ୍ତି ତ ସେଥିପାଇଁ ଅସୁବିଧା, ନହେଲେ ଆଉ କିଛି ନାହିଁ, ଆଉ ସବୁ ଠିକ୍ଠାକ୍ ଅଛି। ମାଙ୍କଡ଼ ପ୍ରବଳ ଏଠି, ପାଖାପାଖି ମୋତେ ଲାଗୁଛି ମୁଁ ବୋଧେ 1000 ଖଣ୍ଡେ ମାଙ୍କଡ଼ ଦେଖିବିଣି। ତ ଉପରକୁ ଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଟିକେ ଗୋଡ଼ ହାତ ଧୋଇବାକୁ ଏଠି ଯିବୁ, ଗୋଡ଼ ଧୋଇଦେବି, ଗୋଡ଼ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ବଡ଼ ମାଙ୍କଡ଼ କିନ୍ତୁ ଉପରଟା ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ବଢ଼ିଆ ଜାଗା ଅଛି ଉପରେ, ବୋବାଲ ଜାଗା ଅଛି।
ଦର୍ଶନ କରିବାକୁ ଏତେ ଲାଇନ?
ଲାଇନ୍ ତ ପୁରା ଗଦା ଗଦା ଲାଇନ୍ ଲାଗିଛି, ସେପଟୁ ଏପଟେ ଯାଏଁ ପୁରା ଏମିତି ଏମିତି ଲାଇନ୍ ଲାଗିଛି।
ଭିତରକୁ କଣ ଲାଗୁଛି?
ତ ଯାଉଛୁ ଆମେ ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବି ବାଟ ଯାକ କ'ଣ କ'ଣ କେଉଁ ମନ୍ଦିର ଦର୍ଶନ କରୁଛୁ। ପ୍ରଥମରୁ ଏଇଟା ଷ୍ଟାର୍ଟ ହେଲା, ମୁଁ ଆଗରେ ପୁରା ଭିଡ଼। ଭିଡ଼ିଓ ତ କରିବି, ଭିଡ଼ିଓ ଉପରକୁ ଗଲେ କରିବି, ଆଲାଉ ତ କଲେ ଭିଡ଼ିଓ କରିବା ପାଇଁ।
ଆରେ, ଉପରକୁ ଯୋଉ ଚଢ଼ନ୍ତି କୋଉଠି?
ବ୍ଲଗର ଲାଇଫ୍ ନା, ବୋଲେ ବ୍ଲଗର ଲାଇଫ୍ ସବୁବେଳେ ଯେତେବେଳେ କ୍ୟାମେରା ଅନ୍ ରହିବ।
Drop, drop, drop the bass.
DJ Sangram Sangram.
Finally in Sai Mandir. So ଆପଣମାନଙ୍କୁ କହିଥିଲି ବହୁତ କିଛି ପ୍ଲେସ୍ ଦେଖେଇବି, ତ ଏଇଟା ୱାନ୍ ଅଫ୍ the best Dhenkanal ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଦେଖେଇବି। ମୁଁ ଭିଡ଼ିଓଟାକୁ ଲାଷ୍ଟ କରିକି କରିଦେଇଛି, ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତାକୁ ଆପ୍ରିସିଏଟ୍ କରିକି କରିବାର ଅଛି। ତ ଟୋଟାଲ୍ ସେ ମୁଣ୍ଡରୁ ନାହିଁ, ଯେଉଁ ଏ ମୁଣ୍ଡ ଯାଏଁ ଭିଡ଼ିଓ କରିଥିଲି ମୁଁ ୟୁଟ୍ୟୁବରେ ପକାଇଦେବି, ଲାଷ୍ଟ କରିଦେଇଛି, ତ ସ୍ପିଡ଼ ହେଇଯାଉଛି, ତାକୁ କଣ୍ଟ୍ରୋଲ୍ କରି ପକାଇବାକୁ ପଡ଼ିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ମୁଁ ପକାଇଥିଲି ଦେଖିଥିଲେ, ସେଇଟାକୁ ବି ମ୍ୟାନେଜ୍ କରିବାର ଅଛି ନା। ଏପଟେ ଯେଉଁ ଯାଇଥିଲି, ଯେଉଁ ଆମେ ଏବେ ଯେଉଁ କହୁଥିଲି ଯେଉଁ ଜାଗା ଯେଉଁ ଯାଇଥିଲି କପିଳାସ, ସେଠୁ ଉପରୁ ତଳକୁ ଆସିବାର ଗୋଟେ ସର୍ଟସ୍ ପଡ଼ିଛି, ଆଉ ଏପଟୁ ରିଟର୍ନ କରିକି ଏ ଜାଗାରୁ ଆଉ ଗୋଟେ ସର୍ଟସ୍, ତାପରେ ଦୁଇରେ ବ୍ଲଗ୍ଟା ତ ଆସିବ। ଆଜି ରାତିରେ ସର୍ଟସଟା ଛାଡ଼ିଦେବି, ବ୍ଲଗ୍ସଟାକୁ କାଲି ଛାଡ଼ିବି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
XR.
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହିଥିଲି ବ୍ଲଗ୍ଟା ସେଇଦିନ ଆସିବ, ତ ସେଇଦିନ ଆସିପାରିଲାନି ଏଇଥି କାରଣ ଯୋଗୁଁ, କାରଣ ସେଦିନ ଆସିଲା ବେଳକୁ ରାତି ହେଇଗଲା, 8ଟା 9ଟା ହେଇଗଲା। ମୁଁ ଏଡ଼ିଟିଂ ବି ଆଉ କରିପାରିଲିନି, ନାଚି ନାଚି ହାଲିଆ ହେଇଯାଇଥିଲି। ତ ମାନେ ବହୁତ ବଡ଼ ବି ହେଇଯାଉଛି ବ୍ଲଗ୍, ପାଖାପାଖି ମାନେ ଟୋଟାଲ୍ ସୁଟ୍ ହେଇଛି ମାନେ 30 ମିନିଟ୍ସ। ତାକୁ ତ ଅପଲୋଡ଼ କରିହେବନି, ଅପଲୋଡ଼ କଲେ ବି ମାନେ କିଛିଟା ଭଲ ଜିନିଷ ଅପଲୋଡ଼ କରିହେବ ନା, ଯାହା ତା ନେଇ ଅପଲୋଡ଼ କରିଦେବାଟା ଠିକ୍ ନୁହେଁ। ତ ବ୍ଲଗ୍ଟା ଅଛି ଟୋଟାଲ୍ ମୁଁ କାଟି କୁଟିକି କରିଛି ତାକୁ, 14 ମିନିଟ୍ କେତେ ସେକେଣ୍ଡ ଟୋଟାଲ୍ ହେଇଛି। ତ ବ୍ଲଗ୍ଟା ବହୁତ ବଢ଼ିଆ ଅଛି, ମୋ ମତରେ ତ ବହୁତ ଭଲ ଅଛି। ଆପଣମାନଙ୍କ ମତ ତ ସବୁଠୁ ଜରୁରୀ। ଆପଣମାନେ ଦେଖିବେ କେମିତି କ'ଣ ହେଇଛି ବ୍ଲଗ୍ଟା ହେଇଛି। ବ୍ଲଗ୍ଟା ଭଲ ଲାଗିଲା ନା ନାହିଁ କମେଣ୍ଟରେ ଜଣେଇବେ। ତ ବହୁତ ଦିନ ପରେ ବ୍ଲଗ୍ ଆସିଛି, ଏବେ ମୋତେ ଲାଗୁଛି କାହିଁ ଭଲ ଭଲ ବ୍ଲଗ୍ ଅଛି, କାରଣ ମୋର ଗୋଟେ ଗେଟ୍ ଟୁଗେଦର ଅଛି, ତାପରେ ଗୋଟେ ବ୍ଲଗ୍ ଅଛି। ଡେଲି ଲାଇଫ୍ ତ ରୁଟିନ୍ ଛାଡ଼ି ହେବନି, ଯେହେତୁ ହଷ୍ଟେଲ ଲାଇଫ୍ ନା, ତ ଅଲଗା ବ୍ଲଗର ମାନଙ୍କ ସହିତ କମ୍ପେୟାର କଲେ ତ ଡେଲି ଲାଇଫ୍ ଛାଡ଼ି ହେବନି। ତ ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ସେମିତି ରଖିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଦେଖିକି ସବୁ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଅଲସୋ କରିବେ। ତ ବାକି ରହିଲା ଭିଡ଼ିଓ କଥା, ଭିଡ଼ିଓ ତ ମୁଁ ସର୍ଟ ଛାଡ଼ୁଛି ବେଳେବେଳେ, ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟିନ୍ୟୁ ରହୁନି, କଣ୍ଟିନ୍ୟୁ ରଖିବାକୁ ଟ୍ରାଏ କରୁଛି। ଆପଣମାନଙ୍କ ଭଲ ପାଇବା ଯଦି ଭଲସେ ରହିବ ତାହେଲେ କଣ୍ଟିନ୍ୟୁ ତ ଜରୁର ରଖିବି। ଆଉ ବାକି ସବୁ ରହିଲା ଆପଣମାନଙ୍କ ଉପରେ। ଆଶା କରୁଛି ଭିଡ଼ିଓଟାକୁ ଦେଖୁଥିବେ ସମସ୍ତେ। ତ ରହିଲି, ନମସ୍କାର, ଜୟ ହିନ୍ଦ।